କଥା ହେବା ବୃଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ଧନ ସମ୍ପତ୍ତି କେମିତି ଭାବରେ ବହୁତ ଠିକ୍ ରହିବ। ଯେଉଁମାନେ ବିଶେଷ ଭାବରେ ବୃଷ ଲଗ୍ନ ଯେଉଁମାନଙ୍କର ରହିଛି, ସେମାନେ କ'ଣ କରିବେ? ଛୋଟ ପିଲା ଯେଉଁମାନେ ଅଛନ୍ତି, ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ଏ ପ୍ଲେ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ତାଙ୍କର ସ୍କୁଲର ବ୍ୟାଗ୍, କେବେ ସ୍କୁଲର ଫିସ୍ ବା ତାଙ୍କ ପାଠ ପଢ଼ାର ପୁସ୍ତକ ଯେଉଁ ରହିଲା, ଯେଉଁ ସବୁଠୁ ବେଟର୍ ହେବ ପାଠ୍ୟପୁସ୍ତକ। ଯେଉଁଠି ପାଠ ବହି କିଣିବାର ପ୍ରୋବ୍ଲେମ୍ ହେଉଛି, ସେଠି ତାଙ୍କୁ ନା ସ୍କେଲ୍, ପେନସିଲ୍, ଇରେଜର, ପେପର, ଏସବୁ ବୁକ୍ସ ଏସବୁ ଆପଣ ଦେବେ, ଏସବୁ ବହୁତ ଭଲ ରହିବ। କୌଣସି କନ୍ୟାର ବିବାହଘରରେ ତାଙ୍କୁ ପ୍ରସାଧନ ସାମଗ୍ରୀ ସହିତ ବିବାହଘରର କିଛି ଖର୍ଚ୍ଚ, ଯେଉଁଟାକି ଟଙ୍କା ଆକାରରେ ଦେବେନି ଆପଣ, କିଛି ମାନେ ଝିଅର ବାହାଘରରେ କେବେ ନା କେବେ ଆପଣ ଯେ ଥରେ ଦେଇଦେବେ କି ଆପଣ ମିନିମମ୍ ଥରେ, ଆପଣ 5 ଥର ବି ଦେଇପାରିବେ, କିନ୍ତୁ ଝିଅ ବାହାଘରରେ ଆପଣ ଦେବେ। ଏବଂ ଏହା ସହିତ କୌଣସି ଗୁରୁବାର ଦିନ ଆପଣ ଯେଉଁମାନେ ପଣ୍ଡିତ ଲୋକ ଅଛନ୍ତି, ଯେଉଁମାନେ ମନ୍ଦିରରେ ପୂଜା ଭଗବାନଙ୍କୁ ପୂଜା କରୁଛନ୍ତି, ଏତେ ସୁନ୍ଦର ଭାବରେ ସଜେଇକି ରଖନ୍ତି, କୌଣସି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଯିଏ ପଣ୍ଡିତ ଅଛନ୍ତି ତାଙ୍କୁ ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ସୁନ୍ଦର ବସ୍ତ୍ର, ଯଦି କେବେ ସ୍ୱର୍ଣ୍ଣ ଦାନ କରିପାରିବେ, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଗୁରୁବାରରେ ଆପଣ କରିବେ। ଏବଂ ଭଗବାନଙ୍କର ଯେଉଁ ବିଷ୍ଣୁଙ୍କ ମନ୍ଦିରରେ ଅଛନ୍ତି ଲକ୍ଷ୍ମୀ ନାରାୟଣ ଅଛନ୍ତି, ସେଇ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଆପଣ ଯାଇ ବିଶେଷ ରୂପରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ଥରେ କେବେ ସ୍ୱର୍ଣ୍ଣ ଦାନ ବହୁତ ବା ସ୍ୱର୍ଣ୍ଣ ଦାନ ହେଉ ବା ବହୁତ ସୁନ୍ଦର ୟେଲୋ କଲର୍ର ପାଟ ବସ୍ତ୍ର ଏବଂ କିଛି ଉପହାର ୟେଲୋ କଲର୍ ହୋଇଥିବା ଦରକାର, ଏସବୁ ଦେବା ବହୁତ ଭଲ ରହିବ। ଏବଂ ବୁଧବାର ଦିନ କୌଣସି ଭଗବାନଙ୍କ ବିଷ୍ଣୁଙ୍କ ମନ୍ଦିରରେ ପିତ୍ତଳ ଜିନିଷ, ପିତ୍ତଳର ଭୋଗ ଲାଗିବା ପାଇଁ ପିତ୍ତଳର ବଡ଼ ବଡ଼ ଯେଉଁ ଥାଳି ରହିଲା ମା ଲାଗେ ବା ଆମେ ଯେଉଁ ଘଣ୍ଟ ବଜାନ୍ତି ବା ଯେଉଁ ଘଣ୍ଟି ଥାଏ, ପିତ୍ତଳ ଜିନିଷ କିଛି ବୁଧବାରରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଦେବେ। ଆଉ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିବା ଯିଏ ଆମର ପଣ୍ଡିତ ଅଛନ୍ତି ତାଙ୍କୁ ଶ୍ରଦ୍ଧାର ସହିତ ଯେମିତି କହିଲି ସେମିତି ଦେବେ। ଏବଂ ମା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ଆପଣ ମାଆଙ୍କୁ ସୁନ୍ଦର ଭାବରେ ଗୋଲାପର ହାର ଏବଂ ତୁଳସୀ ପତ୍ରର ମାଳ ଗୁରୁବାର ଦିନ ଏଇଟା ଦେବେ। ଏ ଆପଣଙ୍କର ଫାଇନାନ୍ସର ଯେଉଁ ସିଚୁଏସନ୍ ନା ତାକୁ ଆହୁରି ଅଧିକ ଅଧିକ ବଢ଼ାଇବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।